ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଭାରତ ଓ ଆଫଗାନିସ୍ତାନ ସୀମାରେ ସାଟେଲାଇଟ୍ ଏୟାରବେସ୍ ସକ୍ରିୟ କଲା ପାକିସ୍ତାନ। ତେବେ କ'ଣ ରହିଛି ଶତ୍ରୁ ଦେଶର ମନ୍ଦ ଉଦ୍ଦେଶ୍ୟ, ଏହାକୁ ନେଇ ଆସିଛି ଏକ ବଡ଼ ରିପୋର୍ଟ। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା କରିସାରିବା ପରେ ଏବେ ପାକିସ୍ତାନର ଆଭିମୁଖ୍ୟ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ତାଲିବାନୀ ଆତଙ୍କୀଙ୍କୁ ସହାୟତା ଯୋଗାଉଛି ପାକିସ୍ତାନ। ତେଣୁ ଆଫଗାନିସ୍ତାନର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ କରୁଛି ପାକିସ୍ତାନ। ଏହା ମଧ୍ୟରେ ଆଫଗାନିସ୍ତାନର ବେଲୁଚିସ୍ତାନରେ ଇଷ୍ଟର୍ଣ୍ଣ ଫ୍ରଣ୍ଟରେ ପାକିସ୍ତାନ ଏୟାରଫୋର୍ସ ହେଉଛି ଏକ ସାଟେଲାଇଟ୍ର ଏୟାରବେସ୍କୁ ଆକ୍ଟିଭେଟ୍ କରିଛି। ଏହା ସହ ପାକିସ୍ତାନୀ ବାୟୁସେନା ଭାରତ ସୀମାରେ କୋଟଲି ଏବଂ ରାୱଲକୋଟ ନାମକ ଦୁଇଟି ଅନ୍ୟ ସାଟେଲାଇଟ୍ ଏୟାରବେସ୍କୁ ମଧ୍ୟ ଆକ୍ଟିଭ କରିଛି। ତେବେ ପାକିସ୍ତାନ ନିକଟରେ 12ଟି ସକ୍ରିୟ ଏବଂ ସାଟେଲାଇଟ୍ ବିମାନ ବନ୍ଦର ରହିଥିବାର ବିଶେଷ ସୂତ୍ରରୁ ସୂଚନା ମିଳିଛି। ସୂତ୍ର ଅନୁଯାୟୀ, ପାକିସ୍ତାନ ବାୟୁସେନା ଏହି ବିମାନ ବନ୍ଦରଗୁଡ଼ିକ ଭିନ୍ନ ଭିନ୍ନ ସମୟରେ ଆକ୍ଟିଭେଟ୍ କରିଥାଏ। ଆବଶ୍ୟକ ସମୟରେ ଏହି ଏୟାରବେସ୍ ଗୁଡ଼ିକ କାର୍ଯ୍ୟକ୍ଷମ ହେଉଛି କି ନାହିଁ ତାହା ପରୀକ୍ଷଣ କରିବା ପାଇଁ ପାକିସ୍ତାନ ଏଗୁଡ଼ିକ ଆକ୍ଟିଭେଟ୍ କରିଥାଏ। 2019 ଫେବୃଆରୀରେ ଭାରତ ବାଲାକୋଟ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ସେହି ସମୟରେ ଭାରତୀୟ ମିରାଜ 2000 ଯୁଦ୍ଧ ବିମାନ ପାକିସ୍ତାନରେ ପଶି ବାଲାକୋଟରେ ଆତଙ୍କୀ ଆଡ୍ଡାରେ ଏୟାର ଷ୍ଟ୍ରାଇକ୍ କରିଥିଲା। ବିନା କୌଣସି ବାଧାବିଘ୍ନରେ ଭାରତ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଘଟଣା ପରେ ପାକିସ୍ତାନ ଏୟାରବେସ୍ ଗୁଡ଼ିକର ବାରମ୍ବାର ପରୀକ୍ଷଣ କରିଛି। ତେବେ ପାକିସ୍ତାନ ଉପରେ ଭାରତୀୟ ଗୁଇନ୍ଦା ବିଭାଗ ଦିନରାତି ତୀକ୍ଷ୍ଣ ନଜର ରଖିଛି। ତେବେ ପାକିସ୍ତାନର ସବୁ ଏୟାରବେସ୍ ଭାରତ ରାଡାରରେ ରହିଛି। ଯେକୌଣସି ସମ୍ଭାବ୍ୟ ବିପଦକୁ ଏଡ଼ାଇବା ପାଇଁ ଭାରତୀୟ ସୁରକ୍ଷା ବାହିନୀ ସର୍ବଦା ସତର୍କ ରହିଛି। ଇଷ୍ଟର୍ଣ୍ଣ ଫ୍ରଣ୍ଟରେ ପାକିସ୍ତାନ ବାୟୁସେନାର କାର୍ଯ୍ୟକଳାପ ଉପରେ ଏଜେନ୍ସିମାନେ ନଜର ରଖିଛନ୍ତି। ତେବେ ପାକିସ୍ତାନୀ ଶମସି ଏୟାରଫିଲ୍ଡକୁ ପୁନଃ ସକ୍ରିୟ କରିଦେଇଛି। ଯୁଦ୍ଧଗ୍ରସ୍ତ ଆଫଗାନିସ୍ତାନରେ ତାଲିବାନକୁ ସାହାଯ୍ୟ କରିବା ପାଇଁ ପାକିସ୍ତାନ ଏଭଳି କରିଛି। ଆଫଗାନିସ୍ତାନର ଉପରେ କବ୍ଜା କରିବାକୁ ପାକିସ୍ତାନ ଲଗାତାର ତାଲିବାନକୁ ସାହାଯ୍ୟ କରିଛି। ଏଭଳି କରି ପାକିସ୍ତାନ ଆଫଗାନିସ୍ତାନ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛି। ତେବେ ପାକିସ୍ତାନ ବର୍ତ୍ତମାନ ସମୟରେ ତାଲିବାନର ସମ୍ପୂର୍ଣ୍ଣ ସହଯୋଗ କରୁଛି ଏବଂ ଆଗକୁ ଏହାକୁ ନେଇ କ'ଣ ରହିବ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା, ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।